ମୋର ଅନ୍ତରଙ୍ଗ ମୋତେ ନିଶା ଖୁଆଇ ମୋ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ରଖିଛି। ସେ ଫଟୋକୁ ସେ ମୋତେ ଖାଲି ବାରମ୍ବାର ସେ ଫଟୋ ଦେଖିକି କହୁଛି, ମୁଁ ତୋତେ ଫଟୋରେ ଭାଇରାଲ୍ କରିଦେବି, ତୋତେ ବର୍ବାଦ କରିଦେବି, ତୁ ମୋତେ ପଇସା ଦେ। ମୁଁ ଭୟରେ ଆଜ୍ଞା ପଇସା ଦେଇ ଚାଲିଲି।
ଶୁଣ, ଟଙ୍କା ନଦେଲେ ତୋ ଫଟୋ ଭାଇରାଲ କରିଦେବି, ଏଇ ଧମକ ଦେଲେ ଆଉ ଭାଇରାଲ ବି କରିଦେଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଜଣେ ଯୁବକଙ୍କର ଅନ୍ତରଙ୍ଗ ଫଟୋ ଭାଇରାଲ କରିଛନ୍ତି ଜଣେ ଯୁବତୀ। ଟଙ୍କା ମାଗିଲେ ଆଉ ଟଙ୍କା ନ ଦେବାରୁ ଯୁବକଙ୍କ ଫଟୋ ଭାଇରାଲ କରିଦେଲେ ଯୁବତୀ ଜଣକ। ପୁରାପୁରି ବ୍ଲାକମେଲ। ନ୍ୟାୟ ପାଇଁ ଏବେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକ। ପ୍ରଥମେ ପ୍ରେମ କଲେ, ମିଶିଲେ, ଆଉ ଏବେ ଦୁର୍ବଳ ମୁହୂର୍ତ୍ତର ଫଟୋ ଓ ଭିଡିଓ ଦେଖାଇ ଯୁବକଙ୍କଠାରୁ ଟଙ୍କା ଲୁଟୁଛନ୍ତି ଯୁବତୀ। ଯୁବକ ବି 2-2 ହଜାର କରି 50,000 ଟଙ୍କା ଦେଇସାରିଲେଣି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଘଟିଛି ଏହି ଘଟଣା। 26 ଦିନର ପ୍ରେମ ସମ୍ପର୍କ, 50,000 ଦିଆ ସରିଛି, ଲକ୍ଷ ଲକ୍ଷ ଟଙ୍କା ବ୍ଲାକମେଲ କରି ମଗାଯାଉଛି। ଉଭୟ ପ୍ରେମରେ ମସଗୁଲ ହୋଇ ଅନେକ ନିରୋଳା ମୁହୂର୍ତ୍ତ ବିତାଉଥିଲେ। ହେଲେ ଯୁବକ ଏବେ ଅଭିଯୋଗ କରୁଛନ୍ତି କି ପ୍ରେମ ଜାଲରେ ଫସାଇ ଯୁବତୀ ଜଣକ ତାଙ୍କଠାରୁ 50,000 ଟଙ୍କା ଲୁଟି ନେଇସାରିଲେଣି। ଦିନକୁ ଦିନ ବ୍ଲାକମେଲ ଏବେ ବଢ଼ି ଚାଲିଛି ଯୁବତୀଙ୍କର। 2 ଲକ୍ଷ ଟଙ୍କା ନ ଦେଲେ ଆଗକୁ ସବୁ ଭିଡିଓ ଭାଇରାଲ କରିଦେବେ ବୋଲି ଧମକ ଦେଉଛନ୍ତି। ଏବେ ଟଙ୍କା ନ ଦେବାରୁ ଉଭୟଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିସାରିଛନ୍ତି ଯୁବତୀ। ଏନେଇ ସାଇବର ଥାନାରେ ଅଭିଯୋଗ ଆଣିଛନ୍ତି ଯୁବକ ଜଣକ ଆଉ କହିଛନ୍ତି, ମୁଁ ଡରି ଯାଇଛି, ତେଣୁ ଥାନାକୁ ଆସିଛି। ଶୁଣନ୍ତୁ ଯୁବକ କ'ଣ କହୁଛନ୍ତି।
ଆଜିକି 25-27 ଦିନ ହେବ ଗୋଟେ ଯୁବତୀ ତା ପ୍ରେମ ଜାଲରେ ଫସେଇ ମୋର ଅନ୍ତରଙ୍ଗ ମୋତେ ନିଶା ଖୁଆଇ ମୋ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ରଖିଛି। ସେ ଫଟୋକୁ ସେ ମୋତେ ଖାଲି ବାରମ୍ବାର ସେ ଫଟୋ ଦେଖିକି କହୁଛି, ମୁଁ ତୋତେ ଫଟୋରେ ଭାଇରାଲ୍ କରିଦେବି, ତୋତେ ବର୍ବାଦ କରିଦେବି, ତୁ ମୋତେ ପଇସା ଦେ। ମୁଁ ଭୟରେ ଆଜ୍ଞା ପଇସା ଦେଇ ଚାଲିଲି। ମୋତେ କହିଲେ, ଆଉ 2 ଲକ୍ଷ ଟଙ୍କା ଦିଅ, ନାହିଁ ତ ତୁମ ଫଟୋ ଭାଇରାଲ୍ କରିଦେବୁ। ମୁଁ କହିଲି, ମୁଁ ଦେଇପାରିବିନି, ମୁଁ ଆଇନର ଆଶ୍ରୟ ନେବି, ତୁମେ ଯାହା କରୁଛ କର। ଆଜ୍ଞା, ଏତିକି କଥା ଭିତରେ ସିଏ ମୋ ଫଟୋଟିକି କାଲି ଭାଇରାଲ୍ କରିଦେଇଛନ୍ତି। ଚାହୁଁଛି ସେ ଯୁବତୀକି ଆରେଷ୍ଟ କରାଯାଉ, ଏ କ୍ରାଇମ୍କି ରୋକାଯାଉ।
କିନ୍ତୁ ଗୋଟେ ପୁଅଟେ ଆରେଷ୍ଟ ହେଇଛି, କିନ୍ତୁ କୌଣସି ପ୍ରକାର ଯେତେବେଳେ ଆକ୍ସନ୍ ହେଇନି। କାଲିଠୁ ଆମେ ଆଜି ଯାଏଁ ଆସିଲୁ, କୌଣସି ପ୍ରକାର ଆକ୍ସନ୍ ହେଇନି। କାଲି ଆସିଥିଲୁ, କହିଲେ କି ତାଙ୍କୁ ଦିଆଯାଉ। କ୍ଲାଏଣ୍ଟ ଆସିଲା କାଲି, କହିଲେ କାଲି ଆସିବ, ଆସି ଦେଇଛି। ଏପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିନାହିଁ। ସେ ଏଇଭଳିଆ ଝିଅ ଯଦି ଏମିତି ପୁରୁଷମାନଙ୍କୁ ହାରାସମେଣ୍ଟ କରିବେ, ଏମିତି ମିଛ ଜାଲରେ ଫସେଇ ତାଙ୍କଠୁ ପଇସା ପତ୍ର ନେବେ, ଆଉ କ'ଣ ହାତରୁ ନ୍ୟାୟ ମିଳିବ ଲୋକଙ୍କୁ?
ଦର୍ଶକ ବନ୍ଧୁ, ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି। କେତେବେଳେ ପରକୀୟା ପ୍ରୀତି ପାଇଁ ଜୀବନ ଯାଉଛି ତ କେବେ ଚୋରା ପିରତି ପାଇଁ ସଂସାର ଭାଙ୍ଗି ରୁଜି ଚୁରମାର ହୋଇଯାଉଛି। ସମସ୍ତେ ସବୁକିଛି ଜାଣୁଛନ୍ତି, ବୁଝୁଛନ୍ତି, ତଥାପି ସୁଧୁରୁ ନାହାନ୍ତି। ଯୁବକ ଯୁବତୀମାନେ ପ୍ରେମରେ ଏମିତି ଅନ୍ଧ ହୋଇଯାଉଛନ୍ତି ଯେ ବିବାହ ପୂର୍ବରୁ ସର୍ବସ୍ୱ ଦାନ କରିବାକୁ ବି ପଛାଉନାହାନ୍ତି। ଦେହର ଭୋକ ଏତେ ବଢ଼ିଯାଉଛି ଯେ ପରେ ଅବସ୍ଥା କ'ଣ ହେବ କିଛି ବି ଚିନ୍ତା କରିପାରୁନାହାନ୍ତି। ଆଉ ଏସବୁ ଘଟୁଛି କେବଳ ବେଖାତିର ପାଇଁ। ଆଜିକାଲି ସାନ ବଡ଼ କେହି କାହାକୁ ଖାତିର କରୁନାହାନ୍ତି। ଗୋଟେ ପରିବାର ଥାଇ ବାହାରେ ପୁଣି ନୂଆ ମିଛ ପରିବାର ଗଢ଼ି ଦେଉଛନ୍ତି କେବଳ ଦେହର ଭୋକ ମେଣ୍ଟାଇବାକୁ, ଯାହାର ପରିଣତି ବି ଭୋଗିବାକୁ ପଡ଼ୁଛି ଠିକ୍ ଏଇଭଳି। ଏବେ ଆପଣ କୁହନ୍ତୁ, ଏହି ଘଟଣା ବିଷୟରେ ଜାଣିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଆଉ ବ୍ଲାକମେଲ ଜାଲରେ ଫସିଥିବା ଏହି ଯୁବକଙ୍କ ଭଳି ଆପଣ ବି ଏପରି କିଛି ଭୁଲ କରୁନାହାନ୍ତି ତ? ନଚେତ୍ ଶାରୀରିକ, ମାନସିକ ଓ ଆର୍ଥିକ ସଙ୍କଟରେ ନିଶ୍ଚୟ ପଡ଼ିଯିବେ। ତେଣୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ବହୁତ ଚେଷ୍ଟା କରିଥିଲୁ ଯୁବତୀଙ୍କର ପ୍ରତିକ୍ରିୟା ପାଇଁ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ତ କେବଳ ଏତିକି କହିବୁ, ବାରମ୍ବାର ଆମେ ସାବଧାନ କରାଉଛୁ, ଆପଣ ସତର୍କ ରୁହନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।